ଶ୍ରୀମ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ବାବୁ ସାହୁ ରାଜକନିକାରୁ କହୁଛି। ପ୍ରଭୁଙ୍କ ବହୁତ ଅନୁଭୂତି ଅଛି, ଯେଉଁଟାକି ମୁଁ କହିଲେ ବି ସରିବ ନାହିଁ। ସେ ସୌଭାଗ୍ୟ ପାଉଛି ଯେ ଆଜି ମୋ ପ୍ରଭୁଙ୍କ ପାଇଁ ମୁଁ ଆଜି ଇଏ ଜାଗାରେ ଠିଆ ହେଇକି ମୁଁ ପ୍ରଭୁଙ୍କ କଥା କିଛି ମୁଁ କହିପାରୁଛି। ଯେ ମୁଁ ଏତେ ଭୁଲ ବାଟରେ ଥିଲି, ତା ସତ୍ତ୍ୱେ ମୋ ପ୍ରଭୁ ମୋତେ ଆଜି ହାତ ଧରି ମୋତେ ରଖିଥାନ୍ତି। ମୁଁ ବହୁତ ଭୁଲ ବାଟରେ ଚାଲୁଥିଲି। ମୁଁ ବହୁତ ଚେଷ୍ଟା କରୁଥିଲି। ମୁଁ ଜୀବନରେ ବହୁତ ବି ମଦ ବି ପିଉଥିଲି। ମଦ ଦିନ ରାତି ମୁଁ ମଦ ବି ପିଇଛି। ଇଏ ଗୋଟେ ସମୟ ଏମିତି ଥିଲା, ପ୍ରଭୁଙ୍କ ପାଖକୁ ଯାଉଥିଲି, ତା ସତ୍ତ୍ୱେ ବି ମଦ ପିଉଥିଲି। ପ୍ରଭୁଙ୍କ ପାଖକୁ ମୁଁ ବହୁତ ପ୍ରାର୍ଥନା କଲି। ଗୋଟେ ସମୟ ଏମିତି ଆସିଲା ଯେ ପ୍ରଭୁଙ୍କ ପାଖକୁ ମୁଁ ଦର୍ଶନରେ ଗଲି। ମନେ ମନେ ମୁଁ ଭାବିକି ଯାଇଛି, ହେ ପ୍ରଭୁ, ମୁଁ ବହୁତ ଚେଷ୍ଟା କରୁଛି, ମୋ ଘରେ ଅଶାନ୍ତି ହେଉଛନ୍ତି, ସବୁ ଜାଗା ଇଏ ଅଶାନ୍ତି ହେଉଛନ୍ତି, ତୋତେ ମୁଁ ବେକରେ ପକାଇ, ତା ସତ୍ତ୍ୱେ ମୁଁ ମଦ ଦୋକାନକୁ ପଳାଉଛି, ଇଏ ହେଉଛି, ଲୋକ ମୋତେ ବି ତ କହୁନାହାନ୍ତି, ଆପଣଙ୍କୁ କହୁଛନ୍ତି। ପ୍ରଭୁ, ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ଛାଡ଼ି ପାରୁନାହିଁ, ତୋ ଦୟା। ମନେ ମନେ ଏଇ ଭାବିକି ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛି। ଦର୍ଶନ କରିବା ଭିତରେ ମୁଁ ପ୍ରଭୁଙ୍କ ପାଦ ଧରି ମନେ ମନେ ମୁଁ କହିଛି, ହେ ପ୍ରଭୁ, ମୋତେ ଏତିକି ଶକ୍ତି ଦିଏ କି ମୁଁ ମଦ ଛାଡ଼ିପାରେ। ମୁଁ ତୋ ପାଖରେ ଏତିକି ପ୍ରାର୍ଥନା କରିଛି। ମୁଁ ବହୁତ ଭୁଲ ବାଟରେ ଚାଲୁଛି, ମୋର କିଛି ନାହିଁ, ଗୋଟିଏ ଖରାପ ଗୁଣ ପାଇଁ ମୋତେ ସବୁ ଖରାପ। ମୋତେ ତ କହୁନାହାନ୍ତି ପ୍ରଭୁ, ଆପଣ ଆଡ଼କୁ ବି ଆଙ୍ଗୁଠି ଟେକି ଦେଉଛନ୍ତି। ତ ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୋ ପାଇଁ ଆପଣ ଯେମିତି ନିନ୍ଦା ନ ପାଆନ୍ତୁ। ପ୍ରଭୁ, ମୋତେ ଏତିକି ଶକ୍ତି ଦିଏ, ମୁଁ କେବେ ସେ ମଦକୁ ଆଉ ନ ଛୁଇଁ। ପ୍ରଭୁଙ୍କ ପାଦ ଧରିକି ମୁଁ ଏଇ କଥା ମୁଁ ମନରେ ଭାବିକି, ପ୍ରଭୁଙ୍କ ପାଦ ଧରିକି ମୁଁ ଏଇ ମନେ ମନେ ଏଇ କଥା କହିକି ଆସିଲି। ଆଜିକି ଏ କଥାକୁ ହେଇଗଲାଣି 6 ମାସ 8 ମାସ ପାଖାପାଖି। ଆଉ ଯିଏ ବି ଜାଣିଛନ୍ତି, ମୋ ପରିବାର ଲୋକ, ସାଥୀ ପରିବାର ଲୋକ ମୁଁ ଜାଣିଛନ୍ତି, ମୁଁ ଆଜିକି ଥୋପେ ହେଲେ ବି ମଦକୁ ମୁଁ ଛୁଁ ନାହିଁ କି ମୁଁ ଆଉ ବଞ୍ଚିବା ଭିତରେ ମୁଁ କେବେ ମଦକୁ ଛୁଇଁବି ନାହିଁ। ସେ ମୋ ଘର ଲୋକ କି ମୋ ପରିବାର, ମୋ ପଡ଼ୋଶୀ ଲୋକ ଯିଏ ବି ଦେଖିଲେ, ସେ ସମୟ ଆସିଲେ ଏଇ କଥାକୁ ଜାଣିପାରିବେ ମୁଁ ସତ୍ୟ କହୁଛି କି ମିଛ କହୁଛି। ଏଇଟା ହେଉଛି ପ୍ରଭୁଙ୍କ ଇଏ। ମୁଁ ମୁହଁରେ କିଛି କହିନା, ମୋ ଅନ୍ତରରେ ଏ କଥା କହିକି ଯାଇଛି, କିନ୍ତୁ ପ୍ରଭୁ ମୋ ଅନ୍ତର କଥାକୁ ବି ବୁଝିପାରିଲେ। ଏଇଟା ହେଉଛନ୍ତି ଭଗବାନ ପୁଣିଆ। ସଂସାର ଲୋକଙ୍କୁ ମୁହଁରେ କହିଲେ ସେ ବୁଝନ୍ତି, କିନ୍ତୁ ଭଗବାନ ଅନ୍ତର କଥା, ମନ କଥାକୁ ବୁଝିପାରନ୍ତି। ଅନୁଭୂତିର କଥା ମୁଁ କ'ଣ କହିବି? ଆମେ ବହୁତ ଆଜି 15 ବର୍ଷ ହେବ ଆମେ ପ୍ରଭୁଙ୍କ ପାଖକୁ ଯାଉଥିଲି। ଆଜି ବି ଆମେ ପ୍ରଭୁଙ୍କୁ ପ୍ରଭୁ ହିଁ ମାନୁଛୁ, କିଛି ଆଉ ଅଲଗା ଭାବିପାରୁନୁ। ଯାହା ହଉ, ସେଇ ସାରଥୀଙ୍କ ଦୟାରୁ ଆଜି ଆମେ ବହୁତ ଭଲରେ ମୁଁ ଅଛି। 2018 ମସିହା ପାଖାପାଖି ହେବ, ଆମେ ଗୋଟେ ସତ୍ସଙ୍ଗ ଯାଜପୁର ଯାଉଥିଲୁ। ଆମେ ତିନି ଭାଇ କନିକାରୁ ଯାଉଥିଲୁ। ଯାଇଛୁ, ଆମେ ସତ୍ସଙ୍ଗରେ ବସିଲୁ, ସବୁ ସତ୍ସଙ୍ଗ ସରିଲା, ପ୍ରାୟ ରାତି 11ଟାରୁ 12ଟା ପାଖାପାଖି ହେବ। ଆମେ ତିନି ଭାଇ 2ଟା ଗାଡ଼ି ନେଇକି ଯାଇଥିଲୁ। ଆମେ ଆସୁଛୁ, ଆଉ ଜଣେ ଭାଇ ବି ସେଇଠି ଦେଖାହେଲେ, କହିଲେ ମୁଁ ବି ଭଦ୍ରକ ଯିବି, ମୋତେ ଟିକେ ନେଇ ଚାଲ। ଆମେ କହିଲୁ ହଉ ଚାଲ। ଆମ ସାଙ୍ଗରେ 2ଟା ଗାଡ଼ିରେ 2 ଜଣ, ଆମେ ଦୁଇ ଦୁଇ ଜଣ ବସିକି ଆସିଲୁ। ଆସିବା ବାଟରେ କିଛି ନୁହଁ, 15 କିଲୋମିଟର ପାଖାପାଖି ଆସିଛୁ, ଗୋଟିଏ ଗାଡ଼ି ବାଇକ୍ ଆମର ପଙ୍କଚର୍ ହେଇଗଲା। ଆମକୁ ରାତି ପ୍ରାୟ ଗୋଟିଏ ଦୁଇଟା, ଗୋଟିଏ ଦୁଇଟା ପାଖାପାଖି ହେବ। ଆମେ କହିଲା ଗୋଟିଏ ଦୁଇଟା, ଆମେ 15 କିଲୋମିଟର ଆଗକୁ ଆସିଲୁନି ଭାଇ, କ'ଣ କରିବା? ନା ପଛକୁ ଯାଇ ହେଉଛି ନା ଆଗକୁ ଇଏ କରିବା, କ'ଣ କରିବା? ନା ଆଗକୁ ରାତି ଗୋଟେରେ ବି କେଉଁ ଦୋକାନ ଖୋଲା ଥିବ ନାହିଁ, ପଛ ଜାଗା ପଙ୍କଚର୍, କ'ଣ କରିବା? ତେବେ ବି ଯାହା ହଉ, ଗୋଟେ ଗାଡ଼ିରେ ଜଣେ କହିଲା, ଯାହା ହଉ ଗୋଟେ ଗାଡ଼ିରେ 3 ଜଣ ବସିବା, ଆଉ ଗୋଟେ ଘରକୁ ଆଉ ଜଣେ ଚଲେଇକି ନେବ, କେମିତି ହେବ? ସେମିତି ବି ଯାଇ ହେଉନାହିଁ। ଯାହା ହଉ, ସବୁ ମିଶିକି ସେ ଭାଇ ଆମର ପ୍ରଭୁଙ୍କ ହାତ ଟେକି ଆମେ ସବୁ ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ କହି, ପ୍ରଭୁ ତୋ ଇଚ୍ଛା, ତୁ ଏଇଠି ରଖିନେ ରଖିବୁ, ନହେଲେ ଆମେ ଆଗକୁ ଯିବୁ। ରାତିରେ ଏଇଠି ଆମେ କ'ଣ କରିବୁ ଏଠି ରହିକି? ନା ପଛକୁ ଯାଇ ହେଉଛି ନା ଇଏ ହେଉଛି। ସେ ଗାଡ଼ି ଷ୍ଟାର୍ଟ କରି ପ୍ରଭୁଙ୍କୁ ଆମେ ଡାକିକି ଗାଡ଼ି ଗୋଟିଏ କିକ୍ ମାରିକି ଗାଡ଼ି ଷ୍ଟାର୍ଟ କଲା, ଚାଲିଲା। 40-50 କିଲୋମିଟର ଉପରୁ ଆମର ଗାଡ଼ି ଚାଲୁଥାଏ, କିନ୍ତୁ ଯେ ଲାଗିଲା ନାହିଁ କି ଗାଡ଼ି ପଙ୍କଚର୍ ଅଛି। ସେ ଆମେ ତା ପଛରେ ଗୋଟେ ବାଇକ୍ରେ 3 ଜଣ ବସିକି ଯାଉଛୁ, ସେ ଭାଇ ଏକଲା ଚଲେଇକି ନେଇକି ଯାଉଛନ୍ତି ଆମ ଆଗକୁ, ଆମେ ତାକୁ ଧରିପାରୁନୁ, ସିଏ ଏତେ ଜୋରରେ ଯାଉଛନ୍ତି। ଆଉ ସେ ସମୟ ରାସ୍ତା ବି ଏତେ ଖରାପ ଥିଲା, ତା ସତ୍ତ୍ୱେ ଗାଡ଼ି ଆମର କିଛି ପ୍ରୋବ୍ଲେମ୍ ଦେଲା ନାହିଁ। ସେ ଗାଡ଼ି ଆମର ଆସିକି ଆମ ଘର ପାଖରେ ପହଞ୍ଚିଗଲା। ଏଇଟା ପ୍ରଭୁଙ୍କ ଦୟା ନୁହଁ ଆଉ କାହା ଦୟା? ବହୁତ ଅନୁଭୂତି ଅଛି, ସେ କଥାକୁ ଆମେ କହିଲେ ସରିବ ନାହିଁ। ମୋ ନିଜ ଇଏ ତ ଆମ ପରିବାର କଥା, ଆମେ କ'ଣ କହିମୁ? ମୋ ନିଜ ପରିବାର କଥା, ମୋ ବାହାଘରକୁ 3 ବର୍ଷ ଉପରେ ବିତି ଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ମୋର କିଛି ପିଲା ଛୁଆ ବି ହେଇଥିଲା ନାହିଁ। ସେ ଭଗବାନଙ୍କ କୃପା କର, ଭଗବାନ ଚାହୁଁଥିଲେ ମୋର ହେଇନାହିଁ। ଆମ ସାଇଡ଼୍ ଘରେ ଜଣଙ୍କର ବିବାହଘର ବର୍ଷେ ଦେଢ଼ ବର୍ଷ ପରେ ତାଙ୍କର ଗୋଟିଏ ପିଲା ହେଲା। ମୁଁ ପ୍ରାୟ ଗୋଟେ ଦୋକାନୀ, ମୁଁ ଦୋକାନରେ ବସିଛି। ମୁଁ ଘରକୁ ଗଲି ଦୋକାନ ବନ୍ଦ କରି, ମୋ ସ୍ତ୍ରୀ ମୋତେ ମନ ଦୁଃଖ କରି ମୋତେ କହୁଛି, ଆଜି ମା କାନ୍ଦୁଥିଲେ। ମୁଁ କାହିଁକି ମା କାହିଁକି କାନ୍ଦୁଥିଲେ? ନା ଏଇଟା ତାଙ୍କର ଇଏ ହେଲା। ଆମେ ମୁଁ ଆରେ ଇଏ କଥା କାହିଁକି, ମା କାହିଁକି କାନ୍ଦିଲେ? ଯେ ପ୍ରଭୁ ଆମକୁ ଯାହା ପର୍ଯ୍ୟନ୍ତ ଆମେ ଛାଡ଼ି ଦେଇଛୁ ସିଏ ବୁଝିବ। ହେଲେ ଆଜି ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ କିଛି ମାଗିବା ପାଇଁ ଚାହିଁନୁ, କାହିଁକିନା ପ୍ରଭୁ ସବୁ ଦେଉ ଚାଲିଛନ୍ତି, ଆମେ ମାଗିବୁ କ'ଣ? ପ୍ରଭୁ ସବୁ ମନ କଥା ବୁଝିପାରୁଛନ୍ତି ବୋଲି ତ ସେ ଭଗବାନ। ମୁହଁରେ କହିବୁ କ'ଣ? ମୁହଁରେ ତ କହିବା ବେଳକୁ ହେଲେ ସଂସାରୀ ଲୋକଙ୍କୁ କୁହାଯାଏ, ସିଏ ତ ମନ କଥା ବୁଝେଇକି ସବୁ ଦେଉଛି, ସିଏ ତ ଭଗବାନ। ସେଇପାଇଁ ତ ସେ ଭଗବାନ କୁହାହେଉଛି ତାଙ୍କୁ, କାହିଁକିନା ସିଏ ମନ କଥାକୁ ବୁଝିପାରୁଛନ୍ତି। ତ ମୁଁ କହିଲି ଛାଡ଼, ମା ତ ଜାଣିନାହାନ୍ତି ଏତେ, ଇଏ ମା ଇଏ କର, ମନ ଦୁଃଖ ହେଲା। ଇଏ କଥାକୁ କମ୍ ସେ କମ୍ 6 ମାସ ବିତିଗଲା। ତା ଭିତରେ ମୁଁ କହିଥିଲି ପ୍ରଭୁଙ୍କୁ ପୂଜା କରିବା ପାଇଁ, ମୁଁ ପ୍ରଭୁ ତୁ ଯେଉଁଟା ବି କରିବୁ ଭଲ ହିଁ କରିବୁ, କିନ୍ତୁ ମୋ ମା ଆଖିରେ ଟିକେ ଲୁହ ଦେବୁ ନାହିଁ। ଏ କଥା ପାଇଁ କାହିଁକି ଲୁହ ଦେଉଛି, ବୁଢ଼ୀ ଲୋକ ହେଲାନି, ତାକୁ ଲୁହ ଦିଏ ନାହିଁ। 6 ମାସ ପାଖାପାଖି ବିତି ଯାଇଛି। ମାଆର ସେଇ ସମୟରେ ମୋ ମାଉସୀ ଦେହ, ମୋ ମାଆର ଭଉଣୀ ଯେ ତାଙ୍କ ଦେହ ଟିକେ ଖରାପ, ସେ ଯାଇଛି କଟକ। ଆଉ ମୁଁ ଏଠି ମୋ ସ୍ତ୍ରୀ ଅଛି। 2 ଦିନ 3 ଦିନ ଯାଇଛି। ମୋ ସ୍ତ୍ରୀ ମୋତେ କହୁଛି ବାରମ୍ବାର, ମୋତେ ଟିକେ ମେଡ଼ିକାଲ ନେଇଯାଅ ଚେକଅପ୍ କରିବା ପାଇଁ, ମେଡ଼ିକାଲ ନେଇଯାଅ ଚେକଅପ୍ କରିବା ପାଇଁ। ମୁଁ ବିରକ୍ତ ହେଉଛି କାମଧନ୍ଦା ଛାଡ଼ିକି ଯିବା ପାଇଁ। ତେବେ ବି ଯେତେବେଳେ ମୋ ସାଙ୍ଗେ ଝଗଡ଼ା କଲା, ମୁଁ ବାଧ୍ୟ ହେଇକି ଆମ ଘର ପାଖରେ ଗୋଟେ ମେଡ଼ିକାଲ ଅଛି, ମୁଁ ସେଇଠି ନେଇଗଲି। ମୁଁ ଡକ୍ଟର ଆମର ସେ ଚେକଅପ୍ ପାଇଁ ମୁଁ କହିଲି, ଲାବୋରେଟୋରୀରେ ମୁଁ କହିଲି ଟିକେ ଚେକ୍ କରିବା ପାଇଁ। ସିଏ ଚେକ୍ କଲା ତ ଦେଖିଲି ମୁଁ ପଜିଟିଭ୍ ଅଛି। ମୋ ମିସେସ୍ ଡେଲିଭରି ମାନେ ପଜିଟିଭ୍ ଅଛି। ମୁଁ କହିଲି, ଆଉ ମୋତେ ବିଶ୍ୱାସ ହେଲା ନାହିଁ। ତା ସହିତ ମୁଁ ଆଉ ଥରେ ବି ସେଇଟା ଆଉ ଜଣଙ୍କ ପାଖରେ କଲି। ମୁଁ କହିଲି, ଦେଖ ଆଉ ତ ଭାଇ, ସିଏ ବି ଦେଖିଲା, କହିଲା ହଁ ପଜିଟିଭ୍। ମୋତେ ମନେ ମୁଁ ପ୍ରଭୁଙ୍କୁ ସେଇ ସମୟ ଡାକିଲି, ମୁଁ ପ୍ରଭୁ ଇଏ କି ଲୀଳା ତୋର? ତାପରେ ଆମେ ଦୁଇ ଜଣ କଥା ହେଉଛୁ, ଆପଣ ମିଛ ଭାବିବେ, ସେଇ ସମୟରେ ହିଁ ମୋ ମାଆର ଫୋନ୍ ଆସିଲା। ମା, ମୁଁ ମୋତେ ମା ଫୋନ୍ କରୁଛି, ଆରେ କର। ମୁଁ ମାଆକୁ ପଚାରିଛି, ମା କର, ତୋ ଦେହ ଭଲ ଅଛି, ମୁଁ କେବେ ଆସିବି? ମା କହୁଛି ଶୁଣ, ମୁଁ କର କହୁଛି ଆଗେ ଶୁଣେ କର ନା, ମୁଁ ରାତିରେ ପ୍ରଭୁଙ୍କ ସ୍ୱପ୍ନ ଦେଖିଛି। ପ୍ରଭୁ କହିଲେ ତୁ କାନ୍ଦୁଥିଲୁ କାହିଁକି? ମୋର ସମୟ ଆସିବ, ମୁଁ ତୋ କଥା ବୁଝିମି, ତୁ ଏମିତି କାହିଁକି କହୁଥିଲୁ? ଯା, ତୋର ଏ ପୁଅଟି ହେବ, ତୁ ବ୍ୟସ୍ତ ହନା, ଆଉ ଯା, ତୋ ପିଲା ରହିସାରିଲାଣି, ତୁ କାହିଁକି ଏମିତି ହଉଛୁ, ମନ ଦୁଃଖ କରନା। ତୁ ଏଇ କଥା ତୁ ଟିକେ ନେଇଗଲୁ ସେଠି ଟିକେ ମେଡ଼ିକାଲ ଚେକଅପ୍ କରିବୁ। ମୁଁ ଏଇ ଜିନିଷ ଭାବିକି ମୁଁ କହିଲି, ମା ଆମେ ମେଡ଼ିକାଲରେ ହିଁ ଅଛୁ, ଆଉ ସେଟା ସତ୍ୟ ହିଁ, କାହିଁକିନା ପ୍ରଭୁ ଯେଉଁଟା କହିଛନ୍ତି ଆଉ ଯେଉଁଟା କହିବେ ସେଟା ହିଁ ହେବ। ଆଉ ତୋତେ ସ୍ୱପ୍ନରେ କହିଛନ୍ତି କର, ପ୍ରଭୁଙ୍କ ସିଏ ତ ଆଶୀର୍ବାଦ ଯେ ଯେଉଁ ବାଟୁ ଆସିଲେ ହିଁ ଆସିକି ତୁମକୁ କହିଦେଇ ଯିବେ। ଏ ସେଟା ହେଉଛି ଅନୁଭବର କଥା, ଯେ ମାନିଲେ ଭଗବାନ, ନ ମାନିଲେ ପଥର ଯିଏ କୁହନ୍ତି। କିନ୍ତୁ ପ୍ରଭୁଙ୍କୁ ଏତେ କୃପା, ଯାହା ମୋ ଭଳିଆ ଅଜା ଭୁଲ ବାଟରେ ଯିବା ବାଟ ପିଲାକୁ ବି ଆଜି ଏ ଜାଗାରେ ଠିଆ କରିକି ମୋତେ କହିବାର ମୌକା ଦେଇଛନ୍ତି। ସେ ପ୍ରଭୁଙ୍କ ହିଁ ଦୟା, ପ୍ରଭୁଙ୍କ ହିଁ ଆଶୀର୍ବାଦ, ଯେଉଁ ଜିନିଷ ପାଇଁ ମୁଁ ଆଜି ଏ କଥା କହିପାରୁଛି। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଇଏ ମହାବାତ୍ୟା ସବୁଙ୍କୁ ତୁ ଭସେଇକି ନେଇଗଲୁ, କିନ୍ତୁ ଆମ ଭଳିଆ କିଛି ପିଲାକୁ ତୁ ବାନ୍ଧିକି ରଖିଛୁ, ହାତ ଧରିକି ରଖିଛୁ, କେବେ ବି ଛାଡ଼ିବୁ ନାହିଁ। ତୋ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କହିକି ମୁଁ କଥାକୁ ବିରାମ କରୁଛି। ଓମ୍ ଶ୍ରୀ ମହ ଶ୍ରୀ ଶ୍ରୀ ସାରଥୀ ଦେବାନ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।